ସାଙ୍ଗମାନେ ଦେଖ, ଛେଳି ଚରେଇ ଯାଉଛୁ। ଆଉ ଘନ ଆମର ଏଇଟା ଦେଖ, ପୁରା ଛତା ଲଗେଇ ଦେଲାଣି, ବର୍ଷା ହଉଛି ହେ। ଆଉ ଆମେ ଫାଇନାଲି ବାହାରି ଯାଇଛୁ ହେ। ଯେତେ ବାହାରେ ଇନକମ୍ କଲେ ବି, ଯେତେ ଟଙ୍କା ହେଲେ ବି, ଗାଁକୁ ଆସିଲେ ଏଇ ଛେଳି ଗୋରୁ ଚରେଇତେ ହିଁ ପଡ଼ିବ। କାହିଁକି ନା ପଇସା ପତ୍ରର ସେତେବେଳେ ମୂଲ୍ୟ ନୁହେଁ ଗାଁକୁ ଆସିଲେ। ଗାଁକୁ ଆସିଲେ ଏଇଟା ହେଉଛି ସବୁଠୁ ପରଫେକ୍ଟ କାମ ନା। ଯେତେ ଯାହା କରୁଥା, କିଛି ବୁଝିବେ ନାହିଁ ଲୋକ। ଆଗେ କହିବେ, ଛୁଆ ଆଜି କାହିଁ ଯିବୁ, ଯା ଟିକେ ଛେଳି ନେବୁ। ମୁଁ ପୁରା କାମ କରତେ ଯିବି, ଧାନ ରୋଇବି, ମାନେ ଏମିତି ଦୁନିଆ କାମ, ଏମିତି ଧାନ ସିଜନରେ ତ ହେଳେ। ଆଉ ତା ବ୍ୟତୀତ ଆଉ କିଛି ଏଇଠି ଉପାୟ ନାହିଁ। ଖାଇଲ, ପିଇଲ, ଛତା ଗୋଟେ ବାଡ଼ି ଗୋଟେ ଧରିଲ, ଚାଲିଲ ଜଙ୍ଗଲକୁ ଛେଳି ନେଇକି। ଇଏ ହେଉଛି ଗାଁର ଆନନ୍ଦ, ଯେଟା କୁହନ୍ତି ସରକାର ଚାକିରି। 6 ଘଣ୍ଟା ଡ୍ୟୁଟି କରିବ, 6 ଘଣ୍ଟା ଶୋଇବ। ହେଲେ ଏଠି ପଇସା ମିଳିବ ନା, ଏଇଟା 6-7 ବର୍ଷ ପରେ ପଇସା ମିଳିବ ନା। ଏଇଟା ବଡ଼ ହେଇଯିବେ, ବଡ଼ ହେଲା ପରେ ବିକ୍ରି ହେବେ ସବୁ। ବିକ୍ରି ହେଲା ପରେ ଯାଇକି ପଇସା ମିଳିବ। ଛେଳି ବହୁତ ଥିଲେ, ଛେଳି ବିକ୍ରି ହେଇଗଲା, ବଡ଼ ହେଇଗଲା ସବୁ। ହେ ଘୁରାବେ ଘୁରାବେ ଘୁରାବେ, ଏଇଭଳିଆ ଦୌଡ଼ିବେ। ଘୁରା ଘୁରା ଘୁରା। ହେ ଗାଁର ଇଏ ହେଉଛି ଗୋଟିଏ ଗୋଟିଏ ଉଦାହରଣ। ବାହାରେ ସମସ୍ତେ ଜାଣନ୍ତି ଡ୍ରାଇଭର କରୁଛି, ପଇସା ପାଉଛି, କିନ୍ତୁ ଗାଁକୁ ଆସିଲେ ଏଇ ହାଲାତ। ସକାଳ ସନ୍ଧ୍ୟା ଡ୍ୟୁଟି ହେଉଛି ଇଆ। ଆଣ ଭାଇ, ଖେଦି ଆଣ ଭାଇ। ନା ନା ନା। ଏଇ ଦେଖ, ଘନର ଛେଳି ହେଇଆଡ଼େ ଦୌଡ଼ୁଛି। ସେ ଜାଣିପାରତେ ନାହିଁ ଛେଳିଟା କୁଆଡ଼େ ଯିବ। ନା ନା, ହାଇଟା ହାଇଟା ହାଇଆଡ଼େ ଗଲା, ହାଇଟା ହାଇଟା ହେଇ ଇଏ ଗଛ ଆଡ଼େ ଗଲା, ହେଇ ହାଇଆଡ଼େ ଯାଉଛି ବା। ଆଉ ଦେଖ, ଟିକେ ବର୍ଷା ଛାଡ଼ିଛି ତ ସେଇ ପାଇଁ ଛେଳିଆକୁ ନେଇକି ଆସିଛୁ। ଆଉ ଟିକେ ହେଲେ ବର୍ଷା ହେବ, ତେଣୁ ଛେଳି ବି ଚରିବେ ନା, ପଳେଇଯିବେ। ଆଉ ଇଏ ହେଉଛି ଆମ ଗାଁ ବ୍ଲଗ। ଆଉ ଡେଲି ମୁଁ ଭିଡ଼ିଓ ପକାଇ ପାରତେ ନାହିଁ, କାହିଁକି ନା ବର୍ଷା ପ୍ରବଳ, ତାପରେ ଆମର ଟିକେ ଏଠି ଟାୱାର ପ୍ରୋବ୍ଲେମ୍, ଯାହା ପାଇଁ କି ଭିଡ଼ିଓ ଅପଲୋଡ଼ କରତେ ଯିବାକୁ ପଡ଼େ 4-5 କିଲୋମିଟର। ଯେଠି ଆମର ଗୋଟେ ଗାଁ ଅଛି ଚମ୍ପାଜର, ଚମ୍ପାଜର ନହେଲେ ଠାକୁରମୁଣ୍ଡା ଗଲେ ଯାଇକି ନେଟୱାର୍କ ଭଲ ପାଏ, ତାପରେ ଭିଡ଼ିଓ ଅପଲୋଡ଼ କରାହୁଏ। ସେଇପାଇଁ ଟିକେ ଭିଡ଼ିଓ ଆସିପାରତେ ନାହିଁ। ପୁଣି ଆଉ ଥରେ ଡ୍ୟୁଟିକୁ ଗଲେ କଣ୍ଟିନ୍ୟୁ ଭିଡ଼ିଓ ରହିବ। ଆଉ ସେତିକି ପର୍ଯ୍ୟନ୍ତ ଟିକେ ଧୈର୍ଯ୍ୟ ଧରିଥାନ୍ତୁ ଆପଣମାନେ ବି, ଯେହେତୁ ଟାଇମ୍ ଲାଗିବ, ଟାୱାର ନାହିଁ ତ, ନହେଲେ ମୁଁ କଣ୍ଟିନ୍ୟୁ ଆଗ ଭଳିଆ ଭିଡ଼ିଓ ଛାଡ଼ନ୍ତି। ଆଉ ଏଇଟା ହେଉଛି ଆମର ଛେଳି ଛୁଆଟା ଦେଖ। ଗାଁ ଲାଇଫ୍ ଏଇଭଳିଆ ସାଙ୍ଗମାନେ। ତୁମେ ଚାକିରି କର କି ବାହାରେ ଗାଡ଼ି ଚଲାଅ, ଯାହା ବି କର, ଗାଁକୁ ଆସିଲ ମାନେ ଆଗେ ଛେଳି ଚରାଇତେ ପଡ଼ିବ, ତାପରେ ବାଦ ବାକି ଜିନିଷ କରିବାକୁ ପଡ଼ିବ। ଆଉ ଏଇଭଳିଆ ଆମର ବି ବିଲ କାମ ଚାଲିଛି, ସେ ପାଇଁ ଛେଳି ଚରେଇବାକୁ ପଡ଼ୁଛି, ନହେଲେ ଛେଳି ଚରେଇବାକୁ ପଡ଼େ ନାହିଁ, କାହିଁକିନା ଘରେ ବି ଲୋକ ଅଛନ୍ତି। ଆଉ ଏକୁ ସବୁ ଏଇନା ଏଇ ଜଙ୍ଗଲ ଦେଖୁଛନ୍ତି, ଏଇ ଜଙ୍ଗଲରେ ସବୁ ଚରା ହେବ। ଚାଲ, ମୁଁ ଆଗ ଆଡ଼େ ଦେଖାଉଛି ମାନେ କେତେ ବଡ଼ ଜଙ୍ଗଲ, ଆଉ ସାଇଡ଼ରେ ସବୁ ବିଲ ଅଛି। ଆଉ ଘନ ଆମର ସବୁ ଛେଳିଟା ତାର ଗୋଟେ ଦୌଡ଼ିଛି, ତାକୁ ଖେଦିବା ପାଇଁ ଯାଇଛି। ହେ ଆଉ ଯେଉଁମାନେ ଏଇଭଳିଆ ଛେଳି ଚରଉଛନ୍ତି, ଟିକେ କମେଣ୍ଟ କରି କହିବେ। ଯାତ୍ରା ଛୁଟି ହେଲା ପରେ ତ ଏଇସବୁ କାମ କରତେ ପଡ଼ୁଛି। ଆଉ ଓହୋ। ପାଖାପାଖି 22ଟା ଛେଳି ଅଛନ୍ତି। 22, 1, 2, 3, 4, 5, 6, 7, 9, 10, 11, 12, 13, 14, 15, 16, 17, 18, 19, 20, 21, 22। ଦେଖ, ଜଙ୍ଗଲଟା ସବୁଆଡ଼େ ପୁରା ଜଙ୍ଗଲ ମଝିରେ ଘର। ଆଉ ଏଇଭଳିଆ ଦେଖ, ଆମ ଡ୍ୟୁଟି ହିଁ ଏଇଭଳିଆ କିସ କରିବା। ହାତରେ ବାଡ଼ି ଛତା ଧରିକି ଚାଲ ଡ୍ୟୁଟି। ତା ବ୍ୟତୀତ ଆଉ ମୋତେ ତ ଧାନ ରୁଆ ଆସେ ନାହିଁ, ହିଡ଼ ଚେଞ୍ଚା ବି ଆସେ ନାହିଁ, ଟିକେ ଟେନସନ୍ ଲାଗେ। ସେଇପାଇଁ ସହଜ ଉପାୟ ହେଉଛି ଛେଳି ଚରେଇବା। ଆଉ ନହେଲେ ଘରେ ବି ପାଟିତୁଣ୍ଡ କରିବେ, କାହିଁକି ନା କହିବେ ଘରେ ଖାଉଛି, ପିଉଛି, ବୁଲୁଛି, ଏମିତି ଦୁନିଆ କଥା ବାହାରିବ। ଆଉ ସେଇପାଇଁ ବାଧ୍ୟ ହେଇକି ଯାଇତେ ପଡ଼େ। ତ ଚାଲ, ଆଗଆଡ଼େ ମୁଁ ଦେଖୁଛି କେ ଜଙ୍ଗଲରେ ଆମେ ଚରଉଛେ। ପୁରା ଜଙ୍ଗଲଟା ଅଛି ଚାରି ସାଇଡ଼୍, ରାସ୍ତା ମଝିରେ ହେଇଛି। ଏଇଟା ଦେଖ ପିଚୁ ରାସ୍ତାଟା, ଆଉ ଏଇଟା ପିଚୁଟା ଦେଖ। ଏଇ ରାସ୍ତାଟା ଯାଇକି ବାହାରିଛି ଜଳିପଦା ଦେଇକି ନୂଆ ଗାଁ, ନୂଆ ଗାଁ ଦେଇକି ଚମ୍ପାଝର। ଏଇଟା ସର୍ଟ ରାସ୍ତାଟା। ଆଉ ଗୋଟେ ରାସ୍ତା ମେନ୍ ରୋଡ଼ ଯେଟା ଅଛି ଆମର, ଯେଟା ବସ୍ ଫସ୍ ଚାଲୁଛି, ସେଟା ହେଉଛି ଟିକେ 5-6 କିଲୋମିଟର ହେବ। ଏଇଟାରେ 3ରୁ 4 କିଲୋମିଟର ହେବ ଏଟାରେ ଚମ୍ପାଝର। ଆଉ ଏଇ ଦେଖ ପୁରା ଜଙ୍ଗଲଟା। ହେ ହେ ଚାଲ। ଏଇଟା ଦେଖ, ପୁରା ଜଙ୍ଗଲ ଦେଖ। ଏଇ ଜଙ୍ଗଲରେ ଚରା ହବ ଛେଳି ସବୁ ଦେଖିବେ। ଆଉ ଛେଳି ତ ଗୋଟେ ନୀତି ଜାଣିଥିବେ, ବର୍ଷାକୁ ଡରେ ଛେଳି, ପାଣି ଡରେ ଛେଳିକୁ ମାଛକୁ, ଏଇଭଳିଆ ମାନେ ବର୍ଷା ହେଲେ ହିଁ ଛେଳି ପଳେଇ ଆସିବେ। ଛେଳି ରହିବାର ନାଁ କରିବେ ନାହିଁ ବର୍ଷା ହେଲେ। ଆଉ ବାହାରେ ତୁମେ ଯାହା କର, ସେଥିରେ ତ ଘର ଲୋକ ମ୍ୟାଟର୍ କରନ୍ତି ନାହିଁ, କିନ୍ତୁ ଘରେ ଆସିଲେ କିଛି ଯଦି କାମ ନ କରିବ ନା, ତାହେଲେ ବହୁତ ଗାଁରେ ତ ଅନେକ ଲୋକ କହିବେ ଖାଉଛି, ପିଉଛି, ବୁଲୁଛି, ଆଉ ତା ବ୍ୟତୀତ କିଛି କରତେ ନା, ଏମିତି କିଛି ଅନେକ କଥା ବାହାରିବ ଗାଁରେ। ଆଉ ସେଇ ହିସାବରେ ଯାହାହେଲେ ବି ତ କରିବାକୁ ପଡ଼ିବ। ଆଉ ଗାଁ କଥା ତ ସମସ୍ତେ ଜାଣିଥିବେ ଯେଉଁମାନେ ଗାଁରେ ରହୁଛନ୍ତି। ଆଉ ଆମେ ବି ବର୍ଷ ବର୍ଷ ବାହାରେ ରହୁଛୁ, ତାପରେ ବି ଗାଁକୁ ଆସିକି ଏଇଭଳିଆ ଡ୍ୟୁଟି କରତେ ପଡ଼ୁଛି। ନ ଡ୍ୟୁଟି କଲେ ତ ହେବ ନାହିଁ। ଆଉ ବିଲକୁ ତ ମୁଁ ଯାଇନାହିଁ, ହେଇଗଲା ଗୋଟେ ବିଲ ରୁଆ ସରିଯାଇଛି, ଆଉ ଚାରି ପାଞ୍ଚଟା ଅଛି ରେ, ସେଇଗା ସରିବା ଉପରେ ଅଛି। ଆଉ ତଳା ସବୁ ଉପାଡ଼ୁଛନ୍ତି, ଆଉ ଆଜି 2ଟା ବିଲ କାଦ ହେବ। ତ ସାଙ୍ଗମାନେ, ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ଏଇଭଳିଆ ଟିକେ ସପୋର୍ଟିଂ ହେଇକି ରୁହନ୍ତୁ। ଦିନକୁ ଦିନ ଟାୱାର ନ ପାଉଥିବାରୁ ମୁଁ ଟିକେ ପ୍ରୋବ୍ଲେମରେ ରହୁଛି, ଭିଡ଼ିଓ ଅପଲୋଡ଼ କରିପାରତେ ନାହିଁ। ଆଉ ଆପଣମାନଙ୍କ ସପୋର୍ଟିଂ ବି ରହିକି ଲାଗିକି ଥାଉ। ଡ୍ୟୁଟିକୁ ଗଲେ ମୁଁ କଣ୍ଟିନ୍ୟୁ ପୁଣି ଭିଡ଼ିଓ ପକାଇବି। ସେତିକି ଦିନ ପାଇଁ ପର୍ଯ୍ୟନ୍ତ ଟିକେ ଧୈର୍ଯ୍ୟ ଧରନ୍ତୁ। ଆଉ ଆଜିକା ପାଇଁ ବ୍ଲଗ୍ ଏତିକି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଚାଲ ସାଙ୍ଗମାନେ, ବାଏ ବାଏ। ସରି, ଶେଷ ଥର ପାଇଁ ଜଙ୍ଗଲଟା ଦେଖିଦିଅ। ଏଇ ଜଙ୍ଗଲରେ ସବୁ ଛେଳି ଚରା ହେବ। ଏଇଟା ଦେଖ, ପ୍ରବଳ ଜଙ୍ଗଲ, ସିଆଡ଼େ ପାହାଡ଼ଟା ହେଳେ। ଏଇଠି ଚରା ହେବ। ଚରେଇଲେ ସେମାନେ ଅଟୋମେଟିକ୍ ବାହାରି ଯିବେ।
ପେଟ ପୁରିଯିବ, ବର୍ଷା ହେଲେ ବି ସେମାନେ ଦୌଡ଼ିକି ବାହାରିଯିବେ। ଖାଲି ଆଗେ ଘରକୁ ଦୌଡ଼ିବେ, ତାପରେ ଯାହା କଥାବାର୍ତ୍ତା ହେବ ଛେଳିମାନଙ୍କର। ତ ଆଜିକା ପାଇଁ ସେତିକି, ବିଦାୟ ଦିଅ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ବାଏ ବାଏ, ଟାଟା, ଚଲୋ।